Praise the Lord. ପ୍ରଭୁଙ୍କର ପ୍ରଶଂସା ହେଉ। ସମସ୍ତଙ୍କୁ ୱାର୍ଡ ବଚନ ଚ୍ୟାନେଲରେ ଅଭିନନ୍ଦନ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୁଡ଼ିକ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ତେବେ ଆଜି ଆମେ ଆଦି ପୁସ୍ତକର ପ୍ରଥମ ଅଧ୍ୟାୟର ଆମେ 17 ନମ୍ବର ପଦଟି ଆଲୋଚନା କରିବା ପାଇଁ ଯାଉଛନ୍ତି। ତେବେ ସୂଚନା ଅଛି, ଆଦି ପୁସ୍ତକ ଅଧ୍ୟାୟ 1 ପଦ ନମ୍ବର 17, ତହୁଁ ପୃଥିବୀରେ ଦୀପ୍ତି ଦେବା ପାଇଁ ଓ ଦିବା ଓ ରାତ୍ରି ଉପରେ କର୍ତ୍ତୃତ୍ୱ କରିବା ପାଇଁ। ତହୁଁ କହିଲେ ତାହାପରେ ପୃଥିବୀରେ ବା ପୃଥିବୀ ଉପରେ ବା ଧରା ପୃଷ୍ଠରେ ବା ଧରଣୀରେ ଦୀପ୍ତି ଦେବା ପାଇଁ, ଆଲୋକ ଦେବା ପାଇଁ, ଜ୍ୟୋତି ଦେବା ପାଇଁ ଓ ଦିବା ଓ ରାତ୍ରି ଉପରେ କର୍ତ୍ତୃତ୍ୱ କରିବା ପାଇଁ। ତେବେ ପୃଥିବୀ ଉପରେ ଆଲୋକ ଦେବା ପାଇଁ ଓ ଦିବା ଅର୍ଥାତ୍ ଦିନ ବା ଦିବସ ସମୟରେ ଓ ରାତ୍ରି ସମୟରେ, ରାତ୍ରି ଅର୍ଥାତ୍ ରାତି ସମୟରେ କର୍ତ୍ତୃତ୍ୱ କରିବା ପାଇଁ, ଉପସ୍ଥିତି ଜାହିର କରିବା ପାଇଁ ପରମେଶ୍ୱର ସଦାପ୍ରଭୁ 16ତମ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ମହାଜ୍ୟୋତି, ଯାହାକୁ ସୂର୍ଯ୍ୟ ଏବଂ ମହାଜ୍ୟୋତି ଠାରୁ ସାନ ଜ୍ୟୋତି, ଛୋଟ ଜ୍ୟୋତି ଗୋଟେ ଚନ୍ଦ୍ରମା ଆକାରରେ ଗଢ଼ି ଦେଇଛନ୍ତି ଏବଂ ଜ୍ୟୋତିର୍ଗଣ ବା ତାରକା ପୁଞ୍ଜ ବା ତାରକା ଗଣ ଗଢ଼ି ଆକାଶମଣ୍ଡଳରେ ସ୍ଥାନିତ କରିଦେଇଛନ୍ତି। ଯେମିତି ଆମେ ପ୍ରଥମେ ଗୋଟେ ଘର କଲାବେଳେ ପ୍ଲିନ୍ଥ ପକେଇଥାନ୍ତି ଏବଂ ପରବର୍ତ୍ତୀ ସ୍ତରରେ କାନ୍ଥ ଦେଇ ଛପର ଛାଉଣି କରିଥାନ୍ତି ବା ନଡ଼ା ଛାଉଣି କରିଥାନ୍ତି ବା ଛାତ ପକେଇଥାନ୍ତି, ଠିକ୍ ସେମିତି ପ୍ରଭୁ ପୂର୍ବରୁ ସମସ୍ତ ଜ୍ୟୋତିକୁ ସୃଷ୍ଟି କରିଥିଲେ, ଜ୍ୟୋତିର୍ଗଣକୁ, କିନ୍ତୁ ସେ 16ତମ ସ୍ତରରେ ସମସ୍ତ ଜ୍ୟୋତିକୁ ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି କରି ଦେଇସାରିଛନ୍ତି, ଯାହା ପ୍ରକୃତି ପାଇଁ ସବୁ ସମୟରେ ଅନୁକୂଳ ହୋଇପାରିବ। ତେବେ ଏଠାରେ ଆଦି ପୁସ୍ତକର ପ୍ରଥମ ଅଧ୍ୟାୟର 17 ନମ୍ବର ପଦଟି ଶେଷ ହୋଇ ଯାଇଅଛି। ସମସ୍ତ ଶ୍ରଦ୍ଧାଳୁ ବୃନ୍ଦଙ୍କୁ ଧନ୍ୟବାଦ।